ମାଛ ଶିକାର କରିବ ବୋଲି ଏକ ଲୟରେ ଚାହିଁ ବସିଛି। ଏଇଟା ହିଁ ଉଚିତ ସମୟ ବଗକୁ ଝାମ୍ପି ଆଣିବାର। ଆଜି ସକାଳୁ କାହା ମୁହଁ ଚାହିଁଥିଲି କେଜାଣି, ସକାଳୁ ସକାଳୁ ବଗ ମାଉଁସ ଖାଇବାକୁ ମିଳିବ, କେତେ ମଜା ହେବ। ହେତ୍, ଇଏ କ'ଣ ହେଲା? କଙ୍କଡ଼ାକୁ ଡରି ବଗ ସେପଟକୁ ଉଡ଼ିଗଲା ଯେ, ସତ୍ୟାନାଶ ହେଇଗଲା। ମୋ ବଗ ମାଉଁସ ଖାଇବା ଆଶାଟା କ'ଣ ଆଶାରେ ରହିଯିବ ନା କ'ଣ? ନା, ମୋତେ କିଛି ବୁଦ୍ଧି ପାଞ୍ଚିବାକୁ ହେବ। କଳେ ବଳେ କୌଶଳେ ବଗକୁ ମନେଇବାକୁ ହେବ, ନହେଲେ ମୁଁ ଚତୁର ଶିଆଳ ବୋଲି ଯେଉଁ ନାଁ ପଡ଼ୁଥିଲା ସେ ନାଁଟା ତ ବୁଡ଼ିଯିବ ଯେ। ହେ ହେ ବଗ ଭାଇ, ତୁମେ ଯେ ଏତେ ଡରୁଆ ମୁଁ ଆଗରୁ ଜାଣିନଥିଲି। ତୁମେ ଏ ସାମାନ୍ୟ କଙ୍କଡ଼ାଟାକୁ ଦେଖି ଡରିଯାଉଛ? ଏମିତି ମୁଁ ଥାଉଁ ଥାଉଁ ତୁମର କ'ଣ କିଏ ବା କରିପାରିବ? ଯେତେ ହେଲେ ମୁଁ ତୁମର ସାଙ୍ଗଟି।
ହଇରେ ଦୁଷ୍ଟ ଶିଆଳ, ତୁ କୋଉଦିନଠାରୁ ମୋର ସାଙ୍ଗ ହେଲୁଣି? ତୋ ପରିକା ଦୁଷ୍ଟର ସାଙ୍ଗ ମୁଁ ବା କାହିଁକି ହେବି? ଯା ଯା, ଏଠି ତ ବକ ବକ ନ କରି ଏଠାରୁ ତୁ ଶୀଘ୍ର ଚାଲିଯା।
ଏତେ ରାଗୁଛ କାହିଁକି ଯେ ବଗ ଭାଇ? ମୁଁ ପରା ସନ୍ନ୍ୟାସୀ ଲୋକ। ଯେଉଁଦିନଠାରୁ ମୁଁ ସନ୍ନ୍ୟାସୀ ଧର୍ମ ନେଲିଣି, ସେଦିନଠାରୁ ଜଙ୍ଗଲର ସବୁ ପଶୁପକ୍ଷୀ ମୋର ସାଙ୍ଗ ବୋଲି ମୁଁ ଧରି ନେଇଛି। ଆଉ ଆଇଁଷ ଭୋଜନ ଛାଡ଼ି ଫଳମୂଳ ଖାଇ ଦିନ ବିତଉଛି। ହଉ ସାଙ୍ଗ, ତୁମେ ଆଉ ମନରେ କିଛି ଭାବ ନାହିଁ, ପୁରୁଣା କଥାକୁ ସବୁ ଭୁଲିଯାଅ। ଏଥର ଏପଟକୁ ଟିକେ ଚାଲି ଆସ, ଆମେ ସାଙ୍ଗ ହୋଇ ଭଜନ କୀର୍ତ୍ତନ କରିବା।
ଆରେ ଯା ଯା, ତୋ ଭଳିଆ ଭଣ୍ଡକୁ ମୁଁ ଠିକ୍ ଚିହ୍ନିଛି। ଉପରେ ହରି, ଭିତରେ ଛୁରୀ ରଖି ବୁଲୁଛୁ। ଯା ଯା, ମୁଁ ତୋର ସାଙ୍ଗ ହେବାକୁ ଚାହେଁନା। ଯା, ଏଠୁ ଶୀଘ୍ର ଚାଲିଯା।
ଠିକ୍ ଅଛି ସାଙ୍ଗ, ତୁମେ ମୋର ସାଙ୍ଗ ହେବାକୁ ମନା କରିଦେଲ, ଏକଥା ମୋତେ ଖୁବ୍ ବାଧିଲା। କାଲି ରାତି ପାହିଲେ ତମେ ଦେଖିବ ଏଇ ନଦୀ କୂଳରେ ମୁଁ ମରି ପଡ଼ିଥିବାର।
ହଁ ହଁ, ଯା ଯା, ତୁ ମଲେ କି ଗଲେ ମୋର ସେଥିରେ କିଛି ଯାଏ ଆସେ ନାହିଁ। ଆରେ, ସେଇ ଶିଆଳ ପରିକା ତ ଦେଖାଯାଉଛି। କ'ଣ ଏଠି ଏମିତି ଚିଟପଟାଙ୍ଗ ହେଇ ପଡ଼ିଛି? ଆରେ ହେଇ, ସତରେ ଆଉ କ'ଣ ଇଏ ମରିଗଲାନି ତ? ଇଏ ମୁଁ କ'ଣ କଲି? କାଲି ମୋତେ ସେ ସାଙ୍ଗ ସାଙ୍ଗ ବୋଲି କେତେ ଡାକୁଥିଲା, ମୋତେ ତା ସାଙ୍ଗ ହେବା ପାଇଁ କହୁଥିଲା। ମୁଁ ତାକୁ କେତେ କଥା କହି ଘଉଡ଼ାଇ ଦେଲି। ବିଚାରା ଖାଲି ସାଙ୍ଗ ହେବା ପାଇଁ ତ ଟିକେ କହୁଥିଲା। ମୁଁ ଯାହା ତାହା କଥାରେ ବିଶ୍ୱାସ କଲି ନାହିଁ। ଯାହା ହେଉ, ସାଙ୍ଗ ବୋଲି ଯେତେବେଳେ ମୋତେ ସେ କହୁଥିଲା, ମୁଁ ତ ତାର ସାଙ୍ଗ। ଶେଷରେ ତାକୁ ସାଙ୍ଗ ହିସାବରେ ଫୁଲଟିଏ ଦେଇ ତାର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ପାଖରେ ଜଣାଇବା ଉଚିତ ହେବ ମୋର। ହଁ ହଁ।
ଏବେ ତୁ କୁଆଡ଼େ ଯିବୁରେ ବଗ? ଏବେ ତୁ ପଡ଼ିଛୁ ହାବୁଡ଼େ। ଆଜି ତତେ ମାରି ମୁଁ ତ ମାଉଁସ ଖାଇବି।
ଦୁଷ୍ଟ ଶିଆଳ, ତୁ ଏସବୁ ଅଭିନୟ କରୁଥିଲୁ? ଛାଡ଼ିଦେ ମତେ, ଛାଡ଼ିଦେ। ଆରେ କିଏ କୋଉଠି ଅଛ, ମତେ ରକ୍ଷା କର।
କାଲିଠାରୁ ସବୁ ଦେଖୁଛି, ଏ ଦୁଷ୍ଟ ଶିଆଳ ବଗକୁ ଖାଇବା ପାଇଁ କେତେ ଫନ୍ଦି ଫସାଦ କରୁଛି। ଏବେ ମୋତେ ଯାଇ ବଗକୁ ରକ୍ଷା କରିବାକୁ ହେବ। ହଁ ହଁ ଶିଆଳ ଭାଇ, ଟିକିଏ ରୁହ। ସେ ଦୁଷ୍ଟ ବଗକୁ ମାରି ଖାଇଦେଲେ କେମିତି ହବ? ମୋର ଟଙ୍କାଟା ଫେରେଇବ କିଏ?
ଟଙ୍କା? ବଗ ତୋଠାରୁ ଟଙ୍କା ନେଇଥିଲା କାହିଁକି?
ହଁ, ସେ ଆଇସ୍କ୍ରିମ୍ ଖାଇବ ବୋଲି ମୋ ଠାରୁ 100 ଟଙ୍କା ଧାର ନେଇଥିଲା, ଏ ଯାଏଁ ଦେଇନି। ତୁମେ ଯଦି ତାକୁ ଖାଇଦବ, ତେବେ ମୋ ଟଙ୍କା କ'ଣ ତୁମେ ମୋତେ ଦେବ?
ଏ ଚୁପ୍ କର, ମୁଁ ସେ ଟଙ୍କା ଫଙ୍କା କିଛି ଜାଣିନି। ମୁଁ କିନ୍ତୁ ବଗକୁ ଖାଇବି।
କିଏ ରୁହ ଶିଆଳ ଭାଇ, ମୁଁ ତାକୁ ଆଗ ଖୁମ୍ପି ଖୁମ୍ପି ଖାଇଲା କରିଦିଏ, ତାପରେ ତୁମେ ତାକୁ ଖାଇବ। ସେତିକିରେ ମୋ ଟଙ୍କା ସୁଝିଗଲା ବୋଲି ମୁଁ ଭାବିବି।
ହଉ ଠିକ୍ ଅଛି, ଆ ଯାହା ଖୁମ୍ପା ଖୁମ୍ପି କରିବା କଥା ଶୀଘ୍ର କର, ମୋତେ ବହୁତ ଭୋକ ହେଲାଣି।
ରହରେ ଦୁଷ୍ଟ ଶିଆଳ, ତତେ ଦଉଛି ପାନେ।
ଆରେ ଆରେ, ଇଏ କ'ଣ? ଇଏ ତ ଧୋକା! ତମେ ମୋତେ କ'ଣ ପାଇଁ ଖୁମ୍ପୁଛ? ଆରେ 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 ଆରେ, ମୋ ଶିକାର ଉଡ଼ିଗଲା ଯେ! ଆରେ ବଗ ଉଡ଼ିଗଲା ଯେ!
ରେ ଦୁଷ୍ଟ ଶିଆଳ, ଆଉ କେବେ ବି ତୁ କୁଆ ଓ ବଗ ସାଙ୍ଗେ ପଙ୍ଗା ନେବୁ ନାହିଁ। ତୁ ଚତୁର ଶିଆଳ ହେଲେ ମୁଁ ହେଲି ଚତୁର କୁଆ। ଯା ଏଠାରୁ ଶୀଘ୍ର ପଳା, ନହେଲେ ମୋ ଜାତି ଭାଇମାନଙ୍କୁ ଡାକିବି ଯେ ତତେ ଖୁମ୍ପି ଖୁମ୍ପି ମାରି ପକେଇବେ। ଏଇ ଦେଖ, ଏଇନେ ଡାକୁଛି କେମିତି, କା କା କା।
ରେ ବାପରେ, ଏଠୁ ଜୀବନ ନେଇ ପଳେଇବାଟା ହିଁ ଠିକ୍ ହେବ। ନହେଲେ କୁଆ ଦଳ ଯଦି ଆସିବେ ନା, ମୋତେ ଖୁମ୍ପି ଖୁମ୍ପି ମୋ ଜୀବନ ନେଇଯିବେ।